ସୁ ଗର୍ଜନ କରି ମାଡ଼ି ଆସିଲା ବନ୍ୟା ପାଣି। ଆଖି ପିଛୁଳାକେ ରାସ୍ତାକୁ ତାଡ଼ି ଭସେଇ ନେଇଗଲା, ଯାର ଦୃଶ୍ୟ ବି ଆପଣମାନେ ଭିଡିଓରେ ଦେଖିପାରୁଥିବେ। ଏହି ଦେଖୁନାହାନ୍ତି କେମିତି ମାଡ଼ି ମାଡ଼ି ଆସୁଛି ଭୟଙ୍କର ପାଣି। ଆଉ ପାଣିକୁ ଦେଖି ଛାନିଆ ହେଉଛନ୍ତି ଏବେ ଶହ ଶହ ଲୋକେ। ଉପରେ ଠିଆ ହୋଇ ଖାଲି କଣ ହେଲା କଣ ହେଲା କହି ଚାତକ ଭଳି ଅନାଉଛନ୍ତି। ଆଉ ଏତେ ଜୋରରେ ପାଣି ମାଡ଼ି ଆସିଛି ଯେ ଜେସିବିକୁ ମଧ୍ୟ ବୁଡ଼େଇବାକୁ ବସିଲାଣି। ଘର ଦ୍ୱାର ବାଟଘାଟକୁ ରାତି ଅଧରେ ବୁଡ଼େଇବା ପରେ ଏବେ ବୁଲଡୋଜରକୁ ବି ଭସାଇବାରେ ଲାଗିଛି। ପାଣି ଭିତରେ ଭାସିବାକୁ ଲାଗିଲାଣି ବୁଲଡୋଜର। ଆଉ ରାସ୍ତା ଉପରେ ଏତେ ଜୋର ପାଣିକୁ ଦେଖି ଠିଆ ହୋଇଛି ଶହ ଶହ ଗାଡ଼ି। ତେବେ ଆପଣମାନେ ମଧ୍ୟ ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ରାସ୍ତା ଉପରେ ଲହଡ଼ି ମାରୁଛି ପାଣି। ଲୋକମାନେ ଯିବା ଆସିବା ପାଇଁ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଲଗାଣ ବର୍ଷାରେ ରାସ୍ତା ଉପରକୁ ଏତେ ପାଣି ମାଡ଼ି ଆସିଛି ଯେ ଘର ଦ୍ୱାର ପଶି ଏବେ ରାସ୍ତାକୁ ବି ଭସେଇ ନେଉଛି।
ମୁଁ ରାସଗୋବିନ୍ଦପୁର ହସ୍ପିଟାଲ ଯାଉଥିଲି, ସେଠି ଟିଭି ପ୍ରୋଗ୍ରାମ ତରଫରୁ ମୋର ଡ୍ୟୁଟି ଚାଲିଥିଲା। ତ ଏବେ ତ ଯାଇ ହେଉନାହିଁ ଟୋଟାଲ। ଦେଖୁଛନ୍ତି ପାଣି ଏମିତି ବହୁତ ଇଏ। ଆମର ବାରିପଦାରୁ ଅମର୍ଦା ରୋଡ଼ ଯେଉଁଟା ଯାଇଛି, ସେଠି ତ ପାଣି ପୁରା ଫୁଲ୍ ହେଇକି ରହିଛି, ଆପଣ ଦେଖିପାରୁଥିବେ। ଏମିତି ଟିକେ ବର୍ଷା ହେଲେ ତ, ବର୍ଷା ଦିନ ଏବେ ଟିକେ ବର୍ଷା ହେଲେ ପାଣି ପୁରା ଫୁଲ୍ ହେଇଯାଉଛି। ଲୋକମାନେ ଶହ ଶହ ଲୋକ ଠିଆ ହେଇଛନ୍ତି, ଟ୍ରକ୍ ବସ୍ ସବୁ ଛିଡ଼ା ହେଇଛି। ସରକାରଙ୍କୁ ବାସ୍ ସେତିକି ଦାବି ଯେ ୟା ଉପରେ ଗୋଟେ ପୁଲ ଫୁଲ ଗୋଟେ ହଉ। ଆଉ ବନ୍ଧଟା ବି ବହୁତ ବଡ଼ ହେଇଗଲାନି, ଲୋକମାନେ ଯାତାୟାତ କରିପାରୁନାହାନ୍ତି। ଜେସିବି ଗୋଟେ ଘଣ୍ଟେ ହେଲାଣି ଲାଗିଛି।
ଆଉ ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାରିପଦା ଅମର୍ଦା ମୁଖ୍ୟ ରାସ୍ତାରେ। ଏତେ ଜୋର ପାଣି ରାସ୍ତା ଉପରେ ଚାଲୁଛି ଯେ ଯାତାୟାତ ମଧ୍ୟ ଏକ ପ୍ରକାର ଠପ୍ ହୋଇଛି। ଚିତ୍ରଡାର ରାଜା ବନ୍ଧରୁ ପାଣି ମାଡ଼ି ଆସୁଛି ଆଉ ଚିତ୍ରଡାଠାରେ ଥିବା ମୁଖ୍ୟ ରାସ୍ତା ଉପରେ ଭାସୁଛି ପାଣିର ସୁଅ, ଯାହା ଯୋଗୁଁ ଯାତ୍ରୀଙ୍କୁ ବିପୁଳ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଛି। ଏହି ଅଞ୍ଚଳରେ ବର୍ଷା ହେଲେ ଅନେକ ଅସୁବିଧା ସମ୍ମୁଖୀନ ହୁଅନ୍ତି ଲୋକେ। ପ୍ରତିବର୍ଷ ବର୍ଷା ଋତୁରେ ଜଳ ଭରି ଯାଇଥାଏ। ସ୍ଥାନୀୟ ଲୋକେ ଏଠାରେ ଏକ ପୋଲ ନିର୍ମାଣ କରିବାକୁ ବର୍ଷ ବର୍ଷ ଧରି ଦାବି କରୁଛନ୍ତି। ହେଲେ ଗ୍ରାମବାସୀଙ୍କ କଥା ଏପର୍ଯ୍ୟନ୍ତ କୌଣସି ବି ସରକାର ଶୁଣୁନାହାନ୍ତି, ଯାହାଦ୍ୱାରା ଯାତାୟାତ ବ୍ୟବସ୍ଥା ସୁଗମ ହୋଇପାରୁନି। ତେବେ ରାସ୍ତା ଦେଇ ଶହ ଶହ ଲୋକେ ଗାଡ଼ି ମଟର ଯିବା ଆସିବା କରିଥାନ୍ତି। ହେଲେ ରାସ୍ତା ଉପରେ ଏତେ ପାଣିର ଜୁଆର ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଫଳରେ ରାସ୍ତା ପାର ନ ହୋଇ ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି। ଯଦି ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରି ଏକ ପୋଲ ନିର୍ମାଣ କରେ, ତେବେ ସ୍ଥାନୀୟ ବାସିନ୍ଦା ଅନେକ ସୁବିଧା ପାଇପାରିବେ ବୋଲି କହିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.